ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ନିଜର ପ୍ରଭୁତ୍ୱ ବିସ୍ତାର କରିବା ସହ ବିଭିନ୍ନ ଭିତ୍ତିଭୂମି ପ୍ରତିଷ୍ଠା କରିଛି। ମାତ୍ର ସେଠାରେ ସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ସେ କହିଛନ୍ତି, ଏଲ୍ଏସି ଆଖପାଖରେ ଚୀନ ଅନେକ ଭିତ୍ତିଭୂମି ପ୍ରତିଷ୍ଠା କରିଛି, ସେଥିପ୍ରତି ଭାରତ ସଜାଗ ରହିଛି। ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ଲାଗି ଭାରତ ପୂରାପୂରି ପ୍ରସ୍ତୁତ ରହିଛି। ଏଲ୍ଏସିରେ ଭାରତ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି। ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ଭାରତ ପ୍ରସ୍ତୁତ ରହିଛି। ଆଜି ପୂର୍ବ ଲଦାଖକୁ ଦୁଇଦିନିଆ ଗସ୍ତରେ ଯାଇଥିବା ଜେନେରାଲ ନରୱାଣେ କହିଛନ୍ତି ଯେ ଏଲ୍ଏସି ପ୍ରତି ଭାରତ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଲ୍ଏସିରେ ଚୀନ ପକ୍ଷରୁ ବିଭିନ୍ନ ସମରସଜ୍ଜା କରାଯାଉଥିବା ବେଳେ ଭାରତ କିଛି ମାସ ଧରି ଚିନ୍ତା ବ୍ୟକ୍ତ କରିଆସୁଛି। ଗତ ଅଗଷ୍ଟରେ ଦୁଇ ଦେଶ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଥିବା ସତ୍ତ୍ୱେ ଚୀନ ଏଲ୍ଏସିରେ ଆଧିପତ୍ୟ ବିସ୍ତାର କରୁଛି।
So definitely there has been an increase in their deployment in the forward areas, which remains, of course, a matter of concern for us. But we are regularly monitoring all their movements, and based on whatever inputs we get, we are also carrying out matching developments both in infrastructure as well in terms of the troops that are needed to counter any threat. So we are, I think, at the moment quite well poised to meet any eventuality.
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଅଛନ୍ତି ଆମ ସହିତ। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ରାମକୃଷ୍ଣ ବାବୁ, କିଭଳି ଦେଖନ୍ତି, କାରଣ ବର୍ତ୍ତମାନ ସମୟରେ ଭାରତ ବିରୋଧରେ ଯେଉଁ ମୁଭମେଣ୍ଟ ଆରମ୍ଭ ହୋଇଛି, ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, କିଭଳି ଦେଖନ୍ତି ଏ ମୁଭମେଣ୍ଟକୁ? ଯଦିଓ ନରୱାଣେ କହିଛନ୍ତି କି ଆମେ ପୁରାପୁରି ପ୍ରସ୍ତୁତ ଅଛୁ, ସଜାଗ ଅଛୁ, ତାଙ୍କର ପ୍ରତି ରଣନୀତିର ଜବାବ ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ପୁରା ପୃଥିବୀରେ ଗୋଟେ ଜିଓ ପଲିଟିକାଲ ସିଫ୍ଟ ହଉଛି, ଯୋଉଥିରେ ଆମେ ଦେଖୁଛୁ ଆମେରିକା ତାର ୱିଡ୍ର କରୁଛି ଭିନ୍ନ ଭିନ୍ନ ଟ୍ରେଡିସନାଲ ବ୍ୟାଟଲ ଫିଲ୍ଡ ଗୁଡାକରୁ। ଆପଣ ସିରିଆ ହଉ, ଆପଣଙ୍କର ଆଫଗାନିସ୍ତାନ ହଉ, ଆପଣଙ୍କ ସାଉଦି ଆରବ ହଉ, ୱିଡ୍ର କରି ଚାଲିଛି। ତ ଏଇଟା ଆପଣଙ୍କୁ ଏମ୍ବୋଲ୍ଡେନ କରୁଛି ଚାଇନାକୁ, ଯିଏ ନିଜକୁ ଗୋଟେ ମାନେ ବିଶ୍ୱର ସର୍ବଶ୍ରେଷ୍ଠଶାଳୀ ରାଷ୍ଟ୍ର ଭାବେ ବିବେଚିତ କରିବାକୁ ଚାହୁଁଛି। ଏବଂ ସେଇ ପରିପ୍ରେକ୍ଷୀରେ ଚାଇନା ଚାହୁଁନି ଯୋଉ ଭୁଲଟା ଆମେରିକା କରିଛି, ତାର କମ୍ପିଟିଟର ମାନଙ୍କୁ ମୌକା ଦେଇ ନିଜକୁ ଦୁର୍ବଳ କରିଛି। ଚାଇନା ଚାହୁଁନି ତାର ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ଯେମିତି ଭାରତ ଗୋଟେ ଚାଇନାର ପ୍ରତିଦ୍ୱନ୍ଦ୍ୱୀ, ଚାଇନା କେବେ ଚାହୁଁନି ଯେ ଭାରତ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଇକରି ଉଭରୁ, ଯାହା ଫଳରେ ଚାଇନା ପାଇଁ ହିଁ ଆଗକୁ ବିପଦ ସୃଷ୍ଟି ହେବ। ତେଣୁକରି ସିଏ ମାନେ ଭିନ୍ନ ଭିନ୍ନ ମାନେ କଣ ପଦ୍ଧତି ଅବଲମ୍ବନ କରୁଛି ଯୋଉଥିରେ ଭାରତ ପାଇଁ ପ୍ରୋବ୍ଲେମ ହବ। ଆମେ ଯୋଉ ଗତ ବର୍ଷ ଗାଲୱାନ ଭ୍ୟାଲି
କିନ୍ତୁ ଶ୍ରୀ ପ୍ରଧାନ, ଆମେ ଦେଖୁଛେ ଚୀନ ପାକିସ୍ତାନ ଏବେ ମିଶିକରି ଯୋଉ ପ୍ରକାର ଏବେ ଲଢ଼େଇ ଜାରି ରଖୁଛନ୍ତି ଭାରତ ବିରୋଧରେ, ସେଇ ଯୋଉ ଗେମ୍ ପ୍ଲାନ୍ କେତେ ଦୂର ସାର୍ ସାକାର ହବ ସେମାନଙ୍କ ପାଇଁ?
ଦେଖନ୍ତୁ, ଚାଇନା ପାକିସ୍ତାନ ତ ବର୍ତ୍ତମାନ ମିଳିମିଶିକିରି ଭାରତ ବିରୁଦ୍ଧରେ ଗେମ୍ ପ୍ଲାନ୍ କରୁନାହାନ୍ତି, ସେମାନେ ପ୍ରଥମରୁ ହିଁ କରୁଛନ୍ତି। ଯୋଉ ଦିନଠାରୁ ପାକିସ୍ତାନ ବୋଲି ଗୋଟେ ରାଷ୍ଟ୍ର ତିଆରି ହେଇଛି, ସେଇ ଦିନଠାରୁ ଚାଇନା ଏବଂ ପାକିସ୍ତାନ ମିଳିତ ଭାବେ ଭାରତ ବିପକ୍ଷରେ ଗେମ୍ ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ଏଇ ତାଲିବାନ ଆସିବା ଫଳରେ ପାକିସ୍ତାନ ତାର ଗୋଟେ ସୁଯୋଜନା ଚିନ୍ତା କରି ଭାବିଛି ଯେ ଟେରୋରିଷ୍ଟ ମାନଙ୍କର ଦ୍ଵାରା ସେ ଗୋଟେ କାଶ୍ମୀର ପ୍ରୋବ୍ଲେମକୁ ସଲ୍ଭ କରିଦବ। ଏବଂ ଚାଇନା ସେ ଯୋଉ ତାର ତିବ୍ବତ ଇସ୍ୟୁ ରହିଛି କିମ୍ବା ଇଷ୍ଟର୍ନ ଲଦାଖ ଏରିଆ ରହିଛି, ଯୋଉଟା ସେ ନିଜର ଏରିଆ ବୋଲି କହୁଛି, ସେଇ ଏରିଆକୁ ଭାରତ ଠାରୁ ଅକ୍ତିଆର କରିବା ପାଇଁ ଗତ ବର୍ଷଠୁ ବର୍ତ୍ତମାନ ନିର୍ବିଚ୍ଛିନ୍ନ ଭାବେ ସେ ତାର ଗେମ୍ ପ୍ଲାନ୍ କରୁଛି। କିନ୍ତୁ ଚାଇନା ଯେମିତି ତାଙ୍କର ଗୋଟେ ଅଛି policy, "Hide your strength, bide your time." ଯେହେତୁ ଚାଇନା ଦେଖିଲା ଗତ ବର୍ଷ ସେ ଯୁଦ୍ଧ ଜିତି ପାରିନଥାନ୍ତା, ତେଣୁକରି ସେ ତାର ଟାଇମ ବାୟ କଲା। ବର୍ତ୍ତମାନ ମୁଁ ଯାହା ମାନେ ଇନଫର୍ମେସନ ହସ୍ତଗତ କଲିଣି, ସେ ଅଲରେଡି S-400 install କରିଦେଇଛନ୍ତି, ଯୋଉ ଆଣ୍ଟି ମିସାଇଲ ସିଲ୍ଡ ତାଙ୍କର। ଏବଂ ବହୁ ଗୁଡାଏ ପାକିସ୍ତାନୀ ମାନେ ମିଲିଟାରୀ କମାଣ୍ଡରମାନଙ୍କୁ ବର୍ତ୍ତମାନ ସେ ତାଙ୍କର ସୈନିକ ଭିତରେ ଭର୍ତ୍ତି କରିଛନ୍ତି, ଯାହାଫଳରେ ସେ ସୈନିକମାନଙ୍କୁ ୱାର ଷ୍ଟ୍ରାଟେଜି ଶିଖେଇବେ, ହାଇ ଅଲ୍ଟିଚ୍ୟୁଡ ୱାରଫେୟାର କେମିତି କରାଯାଏ, ଯୋଉଟା କି ଚାଇନିଜ ସୋଲଜର ମାନେ ଜାଣିନାହାନ୍ତି। ଏବଂ ଏଇ ଦୁଇଟି ରାଷ୍ଟ୍ର ମିଳିତ ଭାବେ ଭାରତକୁ ଗୋଟେ ପ୍ରକାର ସେଟବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତ ବର୍ତ୍ତମାନ ୱେଲ୍ ପ୍ରିପେୟାର୍ଡ ଅଛି। ଆମେ ସେହି ଭାରତ ନୁହଁ ଯିଏ 1962ରେ ଥିଲା। ଆମ ପାଖରେ ବି ଉପଯୁକ୍ତ ଅସ୍ତ୍ରଶସ୍ତ୍ର।
ଶ୍ରୀ ପ୍ରଧାନ, ନୂଆ ଭାରତ ପୁରାପୁରି ପ୍ରସ୍ତୁତ ରହିଛି, ସଜାଗ ରହିଛି, କିନ୍ତୁ ଚାଇନା ପୁଣି ଥରେ ପ୍ରମାଣିତ କରିଛି ସେ ବିଟ୍ରେ କରିବ ଆଉ ତାର ଏ ପ୍ରବୃତ୍ତି ରହିଛି। କାରଣ ବାରମ୍ବାର ଆଲୋଚନା କରାଯାଉଛି, ଚାଇନା ମୁହାଁମୁହିଁ ଆଲୋଚନା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖୁଛି କି କିଭଳି ଭାବେ ସେ ପୁଣି ଭାରତ ବିରୋଧୀ ରଣନୀତି କରୁଛି ବା ପ୍ରସ୍ତୁତ ରହୁଛି ପୁରାପୁରି।
ଦେଖନ୍ତୁ, ଆମେ ଗୋଟେ ବାଲାନ୍ସ ଅଫ ପାୱାର ଯୁଗରେ ବଞ୍ଚୁଛୁ। ଏଥିରେ ହଁ, ଚୁକ୍ତି, ବୁଝାମଣା ଏସବୁ ଜିନିଷ ସାଇଡ ବାଇ ସାଇଡ ହୁଏ, ବଟ୍ ଓନ୍ଲି ପାୱାର ଟକ୍ସ। ଆପଣଙ୍କ ପାଖରେ ଯଦି କ୍ଷମତା ନାହିଁ, ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଚାଇନା ସହିତ ଲଢିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମିଲିଟାରୀ କ୍ଷମତା ତ ନିଶ୍ଚୟ ରହିବା ଦରକାର। ଯଦି ଆପଣଙ୍କର କ୍ଷମତା ନାହିଁ, ତାହେଲେ ଆପଣଙ୍କୁ କିଏ ଶୁଣିବନି। ଏଇ ଚୁକ୍ତି ବୁକ୍ତି ସବୁ ହବ, କିନ୍ତୁ that is sideline only. Main thing is power talks.
ଆପଣଙ୍କର ମିଲିଟାରୀ ପାୱାର ସୁଦୃଢ଼ ନ ହେବା ଯାଏଁ ଆପଣଙ୍କୁ କିଏ ଶୁଣିବେ ନାହିଁ। ଚାଇନାର ବି ଗୋଟେ ପଲିସି ଅଛି ତାଙ୍କର, "Push where you found the moose, steel where you found the steel." କିନ୍ତୁ ସେ ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଆଘାତ ଆସୁନି, ଆପଣ ମାଡ଼ି ଚାଲନ୍ତୁ, ଯେତେବେଳେ ଆଘାତ ମିଳିବ ସେତେବେଳେ ଠିଆ ହେଇଯାଆନ୍ତୁ।
କିନ୍ତୁ ଶ୍ରୀ ପ୍ରଧାନ, ଏ ପ୍ରବୃତ୍ତି କିଭଳି ଦେଖନ୍ତି? ପାକିସ୍ତାନ ମୂଳରୁ ଏଇଭଳି ତାର ପ୍ରବୃତ୍ତି ରଖିଛି, ଷଣ୍ଢୁଆସି ଆକ୍ରମଣ କରିବାରେ ସେ ସିଦ୍ଧହସ୍ତ, ମଝିରେ ମଝିରେ ସେ ଆକ୍ରମଣ କରୁଛି। କିନ୍ତୁ ଚାଇନା ପାକିସ୍ତାନ ମିଶି ଯାଉଛନ୍ତି। ବର୍ତ୍ତମାନ ସମୟରେ ଭାରତର ଯେଉଁ ଅସ୍ଥିରତା ସୃଷ୍ଟି ହେଉଛି, କିଭଳି ଦେଖନ୍ତି? ଆକୁ ପ୍ରକୃତି ଦମନ କରିବାର କ୍ଷମତା ରହିଛି?
ଦେଖନ୍ତୁ, ଏଇଟା ବି ଗୋଟେ ସିଗ୍ନାଲ ଯେ ଭାରତ ଗୋଟେ ମାନେ ସୁଦୃଢ଼ ରାଷ୍ଟ୍ର ଭାବେ ଉଭରୁଛି। ତ ଆମେ ଗୋଟେ ଯଦି ଆକୁ ଅନ୍ୟ ପରିପ୍ରେକ୍ଷୀରେ ଦେଖିବା, ଦେଖନ୍ତୁ, ଚାଇନା ନିଜେ ବି ଫିଲ୍ କଲାଣି ଯେ ଚାଇନା ଅନ୍ it's on ଏକୁଟିଆ ଭାରତ ବିପକ୍ଷରେ କିଛି କରିପାରିବ ନାହିଁ। ତେଣୁକରି ସେ ପାକିସ୍ତାନ ଭଳି ଗୋଟେ ରୋଗ ଷ୍ଟେଟକୁ ବି ସାଥିରେ ନେଉଛି। ତ ଏହାର ପଜିଟିଭ ସାଇଡ ହେଲା ଯେ ଭାରତ as a military power, as a political power, also economic power ବହୁ ମାତ୍ରାରେ ଉଭରୁଛି, ଯୋଉଟା କି ଚାଇନା ଅସହଯୋଗ ମାନେ ସହ୍ୟ କରିପାରୁନି। ଏବଂ ଅନ୍ୟ ପକ୍ଷରେ ଆପଣ ଯୋଉ ଦେଖିବେ, ଭାରତର ଯୋଉ କ୍ୱାଡ ସହିତ ଗୋଟେ ମାନେ ମେମ୍ବରସିପ ରହିଛି କିମ୍ବା କ୍ୱାଡ ମିଟିଂ ରିସେଣ୍ଟଲି ଯୋଉଟା ଆମର ୱାଶିଂଟନରେ ହେଇଥିଲା, ସେଇଟାକୁ ବି ଚାଇନା ଅଲଗା ଭାବରେ ଦେଖି ଭାରତ ବିପକ୍ଷରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ
କିନ୍ତୁ ଶ୍ରୀ ପ୍ରଧାନ, ଆମେ ଗୋଟେ ପଟେ ଦେଖୁଛେ ଯେତେବେଳେ ପୂର୍ବ ଲଦାଖକୁ ଗସ୍ତ କରିଛନ୍ତି ଏମ୍ ନରୱାଣେ, ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ସାର୍ ଭାବୁଛନ୍ତି?
ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ, କାରଣ ସେମିତି କିଛି ଡେଭଲପମେଣ୍ଟ ନହେଲେ ଆର୍ମି ଚିଫ୍ ଜେନେରାଲି ବର୍ଡରକୁ ଯାଆନ୍ତି ନାହିଁ। ଏବଂ କିଛି ଦିନ ହେଲା ମାନେ ବର୍ଡର ପୋଷ୍ଟରେ ବହୁତ ଗୁଡାଏ ଡେଭଲପମେଣ୍ଟ ହଉଛି। ତା ଭିତରୁ ଗୋଟେ ହେଲା ଚାଇନା ବର୍ତ୍ତମାନ ତାର 100ତମ କମ୍ୟୁନିଷ୍ଟ ପାର୍ଟିର ଯୋଉ ମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତାର 100 ବର୍ଷ ପୂର୍ଣ୍ଣ କରୁଛି ଏଇ ବର୍ଷ। ଏବଂ ସେମାନେ କିଛି ପ୍ରକାର ଗୋଟେ ଆଡଭେଞ୍ଚରିଜମ କରିବେ ବର୍ଡରରେ, କାରଣ ତାଙ୍କର ବି ଡୋମେଷ୍ଟିକ ଇସ୍ୟୁ ମାନେ ଅବସ୍ଥା ଭଲ ନୁହଁ ବର୍ତ୍ତମାନ। ଇକୋନୋମିକ ସ୍ଲୋ ଡାଉନ ଚାଲିଛି, ପାୱାର ଫେଲିଓର ଚାଲିଛି ଏବଂ ଫୁଏଲ ମିଳୁନି ଲୋକଙ୍କୁ ବର୍ତ୍ତମାନ। ବ୍ରିଟେନର ଯାହା ଅବସ୍ଥା ଫୁଏଲରେ, ଚାଇନାର ଅବସ୍ଥା ତାଠୁ ଅଧିକ। ଗୁଡାଏ ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ଲୋକଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ, ସବୁପଟେ ବନ୍ୟା ହେଲାଣି। ତ ସେଇ ଇସ୍ୟୁକୁ ବି ଘୋଡ଼ାଇବା ପାଇଁ ସେ ଭାରତ ଉପରେ ଗୋଟେ ଆଟାକ୍ କରିପାରନ୍ତି, କିନ୍ତୁ ଭାରତ ଉପରେ ଆଟାକ୍ କରିବା ଏତେ ସହଜ ହବ ନାହିଁ।
ନିହାତି ସହଜ ହବ ନାହିଁ। ଯାହା ଆପଣ କହୁଛନ୍ତି କି ଏତେ ସହଜ ନୁହେଁ, କାରଣ ଇଏ ନୂଆ ଭାରତ ରଣନୀତି ସବୁ ବୁଝିପାରୁଛି ଆଉ ନିଜେ ମଧ୍ୟ ପୁରାପୁରି ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, କାରଣ ଚୀନ ଯେଉଁ ଲାଳସା ରହିଛି ତା ଭିତରେ ସୁପର ପାୱାର ରାଷ୍ଟ୍ର ହିସାବରେ ନମ୍ବର ୱାନ୍ ସ୍ଥାନରେ ପହଞ୍ଚିବ, କିନ୍ତୁ ସହଜ ନୁହେଁ। ସେଥିପାଇଁ ସେ ପାକିସ୍ତାନର ସହାୟତା ନେଉଛି ଆଉ ଉଭୟ ମିଶି ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଭାରତ ପୁରାପୁରି ସଜାଗ ରହିଛି।